ମୁଦ୍ରାର ଦୁଇଟି ପାର୍ଶ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କ୍ରୀଡ଼ାକୁ ଆଗକୁ ନେବା ଓ କ୍ରୀଡ଼ାବିତ୍କୁ ପ୍ରୋତ୍ସାହିତ କରିବା କ୍ଷେତ୍ରରେ ଅନ୍ୟ ରାଜନେତାଙ୍କ ତୁଳନାରେ ନବୀନ ସବୁବେଳେ ଦୁଇ ପାଦ ଆଗରେ। କ୍ରୀଡ଼ା ପ୍ରତି ନବୀନଙ୍କର ଅବଦାନ କ'ଣ, ତାହା ବ୍ୟାଖ୍ୟା କରିବାର ଆଉ ବୋଧହୁଏ ଆବଶ୍ୟକତା ନାହିଁ। କାରଣ କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ସଫଳତାର ଶିଖରରେ ପହଞ୍ଚାଇବା ପାଇଁ ନବୀନ ଯେଉଁ ରାସ୍ତା ଆପଣାଇଛନ୍ତି, ସେହି ତାଲିକାରେ ଖୁବ୍ କ୍ୱଚିତ ଲୋକଙ୍କୁ ଦେଖିବାକୁ ମିଳେ। ସେଥିପାଇଁ ତ ଦେଶର କୋଣ ଅନୁକୋଣରୁ ନବୀନଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟେ। ନେତା, ଅଭିନେତା, କ୍ରୀଡ଼ାବିତ୍, ଶିଳ୍ପପତି, ସାମ୍ବାଦିକ ଓ ସାଧାରଣ ଲୋକେ, ଦେଶର ଏମିତି କୌଣସି ବର୍ଗ ନାହାନ୍ତି ଯେଉଁମାନେ କ୍ରୀଡ଼ା ପ୍ରତି ନବୀନଙ୍କର ଥିବା ଭଲ ପାଇବା ଦେଖି ପ୍ରଶଂସା କରିନାହାନ୍ତି। ଜାତୀୟ କ୍ରୀଡ଼ା ହକିକୁ ପୁନର୍ଜନ୍ମ ଦେବାଠାରୁ ଆରମ୍ଭ କରି ଅନ୍ୟ କ୍ରୀଡ଼ାକୁ ଆପଣାଇବାରେ କେବେ ବି କୁଣ୍ଠାବୋଧ କରିନାହାନ୍ତି ନବୀନ। ସେଥିପାଇଁ ତ କିଏ ଓଡ଼ିଶାକୁ ହକିର ହବ୍ କହୁଛି ତ ଆଉ କିଏ ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲର ଟ୍ୟାଗ୍ ଦେଉଛି। ଆଉ ଏହା ପଛର ମୁଖ୍ୟ ନାୟକ ସାଜି ଉଭା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ କ୍ରୀଡ଼ା ପ୍ରତି ନବୀନଙ୍କର ଏପରି ଭଲ ପାଇବା ସ୍କୁଲ ସମୟରୁ ହିଁ ରହିଆସିଛି। ସ୍କୁଲ ବେଳୁ ହକି ଷ୍ଟିକ୍ ଧରିଥିବା ନବୀନ ରାଜ୍ୟର ମଙ୍ଗ ଧରିବା ପରେ ମଧ୍ୟ ହକି ଖେଳ ପ୍ରତି ଥିବା ଭଲ ପାଇବାକୁ ଭୁଲି ପାରିନଥିଲେ। ଆଉ ନବୀନ ହକିକୁ କେତେ ଭଲ ପାଆନ୍ତି ସେତେବେଳେ ପୁରା ଦେଶ ଦେଖିଥିଲା, ଯେତେବେଳେ ଭାରତୀୟ ଟିମ୍ର ପ୍ରାୟୋଜକରୁ ସାହାରା ଓହରି ଯାଇଥିଲା। ସେତେବେଳେ ଭାରତୀୟ ହକିର ସ୍ପନ୍ସର ହେବାକୁ କୌଣସି ସଂସ୍ଥା ଏତେଟା ଆଗ୍ରହ ଦେଖାଇନଥିଲେ। କିନ୍ତୁ ଏହି ସମୟରେ ନବୀନ ଏମିତି ଏକ ନିଷ୍ପତ୍ତି ନେଇଥିଲେ ଯାହା ପୁରା ଦେଶବାସୀଙ୍କୁ ଚକିତ କରିଦେଇଥିଲା। ଓଡ଼ିଶା ଭାରତୀୟ ହକି ଦଳର ପ୍ରାୟୋଜକ ହେବ ବୋଲି ଘୋଷଣା କରି ଦୁର୍ଦ୍ଦିନରେ ଗତି କରୁଥିବା ହକି ଇଣ୍ଡିଆ ମନରେ ସାହସ ଭରିଥିଲେ ନବୀନ। ଆଉ ଭାରତୀୟ ହକି ଦଳର ଦାୟିତ୍ୱ ଓଡ଼ିଶା ଉପରକୁ ନେଇ ନବୀନ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବା ସହ ଭାରତୀୟ ହକି ଇତିହାସରେ ନୂଆ ଅଧ୍ୟାୟ ଆରମ୍ଭ କରିଥିଲେ, ଯାହାର ଫଳାଫଳ ଭାରତକୁ ଅଲିମ୍ପିକ୍ସରେ ମିଳିଥିଲା। ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ସରେ ପୋଡିୟମ ଫିନିଶ କରିଥିଲା ଭାରତୀୟ ପୁରୁଷ ହକି ଦଳ। ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ପଦକ ଜିତିଥିଲା ସତ, କିନ୍ତୁ ପୁଣି ଥରେ ଭାରତୀୟ ହକିର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହୋଇଥିଲା। ଆଉ ଏଭଳି ସଫଳତା ପାଇଁ ସେତେବେଳେ ନବୀନଙ୍କୁ ଶ୍ରେୟ ଦେଇଥିଲେ ଦେଶବାସୀ। ପଦକ ଜିତିବା ପରେ ପୁଣି ଥରେ ଭାରତୀୟ ହକିକୁ ବଡ଼ ଭେଟି ଦେଇଥିଲେ ନବୀନ। ଆହୁରି 10 ବର୍ଷ ପ୍ରାୟୋଜକ ରହିବାକୁ ଘୋଷଣା କରି ଭାରତୀୟ ହକି ପ୍ରେମୀଙ୍କ ହୃଦୟ ଜିତିଥିଲେ ନବୀନ। ଓଡ଼ିଶା ହକିର ହବ୍ ଏକଥା ତ ଦେଶ ଜାଣିଥିଲା, କିନ୍ତୁ ହକିକୁ ନେଇ ବିଶ୍ୱସ୍ତରରେ ଓଡ଼ିଶାକୁ ନୂଆ ପରିଚୟ ଦେଇଥିଲେ ନବୀନ। ହକି ମ୍ୟାଚ୍ ଆୟୋଜନ କରିବା ପାଇଁ ଯେତେବେଳେ ବିଭିନ୍ନ ରାଜ୍ୟ ପଛଘୁଞ୍ଚା ଦେଇଥିଲେ, ସେତେବେଳେ ନବୀନ ଆଗେଇ ଆସିଥିଲେ। ଓଡ଼ିଶାରେ ବିଶ୍ୱସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। ମିଶନ ମୋଡ୍ରେ ହକି ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତି ଚାଲିଲା। ଗୋଟିଏ ପରେ ଗୋଟିଏ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟର ସାକ୍ଷୀ ସାଜିଲା Odisha. Hockey World League final, Champions Trophy, Hockey India ଲିଗ୍ର ସଫଳତା ପରେ ଓଡ଼ିଶାକୁ ମିଳିଥିଲା ବିଶ୍ୱକପ୍ ହକି ଆୟୋଜନର ଗୁରୁ ଦାୟିତ୍ୱ। ଆଉ ଖୁବ୍ କମ୍ ଦିନରେ ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ପୁରା ବିଶ୍ୱରେ ନୂଆ ପରିଚୟ ସୃଷ୍ଟି କରିଥିଲା ଓଡ଼ିଶା। ଆଉ ହକି ପ୍ରତି ଥିବା ନବୀନଙ୍କ ପ୍ରତିବଦ୍ଧତା ଦେଖି 2023 ହକି ବିଶ୍ୱକପ୍ ଆୟୋଜନ ପାଇଁ ଓଡ଼ିଶା ପାଲଟିଛି ବିଶ୍ୱର ପ୍ରଥମ ପସନ୍ଦର ଭେନ୍ୟୁ। ନବୀନଙ୍କ ଗୋଟିଏ ନିଷ୍ପତ୍ତି ବିଶ୍ୱ ମାନଚିତ୍ରରେ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଏସବୁ ଭିତରେ ଆଗକୁ ହକି ବିଶ୍ୱକପ୍ ଓ ଜୁନିୟର ହକି ବିଶ୍ୱକପ୍ର ଆୟୋଜନ କରିବ ଓଡ଼ିଶା। ଆସନ୍ତା ନଭେମ୍ବରରେ ହେବାକୁ ଥିବା ଜୁନିୟର ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମରେ ପ୍ରସ୍ତୁତି ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 2023 ବିଶ୍ୱକପ୍ ପାଇଁ ଏବେଠୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। କଳିଙ୍ଗ ଷ୍ଟାଡିୟମ ସହ ସୁନ୍ଦରଗଡ଼ରେ ନୂଆ କରି ନିର୍ମାଣ ହେବାକୁ ଥିବା ଦେଶର ବଡ଼ ହକି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ ହକି ମ୍ୟାଚ୍। ହକିର ଏନ୍ତୁଡ଼ିଶାଳ କୁହାଯାଉଥିବା ସୁନ୍ଦରଗଡ଼କୁ ମଧ୍ୟ ହକିର ହବ୍ ଭାବେ ଗଢ଼ି ତୋଳିବାକୁ ବିଶ୍ୱସ୍ତରୀୟ ଷ୍ଟାଡିୟମର ପୁନାଦି ପକାଇଛନ୍ତି ନବୀନ। ଗାଁରୁ ହିଁ ନୂଆ ନୂଆ ପ୍ରତିଭା ସୃଷ୍ଟି ହୁଅନ୍ତୁ, ଏହି ଲକ୍ଷ୍ୟ ନେଇ ସୁନ୍ଦରଗଡ଼ ଉପରେ ଫୋକସ୍ କରିଛନ୍ତି ସରକାର। କେବଳ ଯେ ହକି ପ୍ରତି ଭଲ ପାଇବା ରହିଛି ତାହା ନୁହେଁ, ବରଂ ଅନ୍ୟ କ୍ରୀଡ଼ାକୁ ମଧ୍ୟ ଅଗ୍ରାଧିକାର ଦେଇଛନ୍ତି ନବୀନ। ଗ୍ରାମାଞ୍ଚଳରେ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ଇନଡୋର ଷ୍ଟାଡିୟମ ନିର୍ମାଣ ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିବା ବେଳେ ପୁରୀରେ ଅତ୍ୟାଧୁନିକ ସ୍ପୋର୍ଟସ କମ୍ପ୍ଲେକ୍ସର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ଏହାବାଦ ରଗ୍ବି ଦଳର ସ୍ପନ୍ସର ଭାବେ ଓଡ଼ିଶା ନିଜେ ଦାୟିତ୍ୱ ନେବା ସହ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଦେଶର ପ୍ରଥମ 200 ମିଟର ଇନଡୋର ଷ୍ଟାଡିୟମ ନିର୍ମାଣ କରି କ୍ରୀଡ଼ାବିତ୍କୁ ବଡ଼ ଉପହାର ଦେଇଛନ୍ତି ନବୀନ। କ୍ରୀଡ଼ା ପ୍ରତି ନବୀନଙ୍କର ଥିବା ଭଲ ପାଇବା କେବଳ ଓଡ଼ିଶାକୁ ସ୍ପୋର୍ଟସ କ୍ୟାପିଟାଲର ପରିଚୟ ଦେଇନାହିଁ, ବରଂ କ୍ରୀଡ଼ାବିତ୍ଙ୍କ ପାଇଁ କ୍ୟାରିୟର ଗଢ଼ିବା ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି। Bureau report, Kanak news.